କୁଜଙ୍ଗ ଥାନା କାଲପଦା ଗ୍ରାମରେ ବଧୂ ହତ୍ୟା। ଯୌତୁକ ଦାବିରେ ନିଜ ପତ୍ନୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ବାପାଘର ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଏବେ ଅଟକ ରଖିଛି। ଦେଖନ୍ତୁ ଏହି ରିପୋର୍ଟରୁ।
50,000 ଟଙ୍କା ପାଇଁ ସ୍ତ୍ରୀକୁ ମାରିଲା ସ୍ୱାମୀ। ଆଉ ଏଭଳି ସାଂଘାତିକ ଅଭିଯୋଗ ଆସିଛି ପାରାଦୀପ ଅନ୍ତର୍ଗତ କୁଜଙ୍ଗ ଥାନା ଅଞ୍ଚଳରେ। ତେବେ ଯୌତୁକ ନ ଆଣିବାରୁ ପିଟି ପିଟି ସ୍ତ୍ରୀକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା। ଏନେଇ ମହିଳାଙ୍କ ମା ଗଞ୍ଜାମ ଜିଲ୍ଲା ଖନିଂ ଗ୍ରାମରେ ଜୟନ୍ତୀ ନାହକ ପୋଲିସରେ ଏତଲା ଦେଇଛନ୍ତି। ଏବେ ତାଙ୍କ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ନ୍ୟାୟ ଭିକ୍ଷା ମଧ୍ୟ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ପ୍ରାୟ 8 ବର୍ଷ ତଳେ ଜାଲପଦାର ନେତ୍ରାନନ୍ଦ ରାଉତଙ୍କ ସହିତ ନିଜ ଝିଅ ଜ୍ୟୋତ୍ସ୍ନାକୁ ବିବାହ ଦେଇଥିଲେ। ଶାଶୁଘର ଯାହା ଦାବି କରିଥିଲେ, ଯୌତୁକ ବି ସେୟା ନେଇଥିଲେ। ମାତ୍ର ବାହାଘର ପରେ ଆଉ 50,000 ଟଙ୍କା ବାପଘରୁ ଆଣିବାକୁ କହିଥିଲେ, ଯାହାକୁ ନେଇ ବାରମ୍ବାର ଜ୍ୟୋତ୍ସ୍ନାକୁ ମାଡ଼ଗାଳି ଦେଉଥିଲେ ଶାଶୁଘର ଲୋକେ।
ମୁଁ ତାଙ୍କ ମାଉସୀଙ୍କ ପୁଅ। ଆଜି ହଠାତ୍ ଖବର ହେଲା ଯେ ସେ ଡେଥ୍ ହେଇଛି ବୋଲି ମୋ ପାଖକୁ। ମୁଁ ଏବେ ଆସିଲି କି ସହଯୋଗ କରିବାକୁ ତ ମାନେ ମେଡ଼ିକାଲରୁ ସେ ଆସିନି, ପୋଷ୍ଟମର୍ଟମ୍ ହେଉଛି। ଆଗରୁ ସେ ବୋହୂର ଦେହ ଖରାପ ଥିଲା, ମୁଁ ଶୁଣିଛି, ଆଗରୁ ଜାଣିଛି। ତାର ଭାତ ଫାତ ମାରେ ଆଉ ବହୁତ ଇଏ ଟିକେ ରୋଜଗାର କମ୍ ତାର, ଏକାଟିଆ ଭିନ୍ନମାନେ ହେଇଛନ୍ତି ତିନି ଭାଇ, ତେଣୁ ୟାର ଟିକେ ରୋଜଗାର କ୍ଷମ ଟିକେ କମ୍, ଏ ପଇସା ପତ୍ର ରେଡ଼ି କରିପାରୁନି, ଅବହେଳା ହେଇଛି। ଅବହେଳାରୁ ମେଡ଼ିକାଲରେ ପିଲାର ମୃତ୍ୟୁ ହେଇଛି। ଆଉ ସେ ଦେହ ଖରାପ ଆଜ୍ଞା। ସେ ଫୋନ୍ କଲେ ତ ଭାଇମାନେ ଅଛନ୍ତି, ସେ କହିଲେ ସବୁ ରେଡ଼ି କର ଯେ ସଂସ୍କାର କରିବା ପାଇଁ।
ତେବେ ଗତ 19 ତାରିଖରେ ଭୀଷଣ ମାଡ଼ ମାରି ଜ୍ୟୋତ୍ସ୍ନାକୁ ଗୁରୁତର କରିଦେଇଥିଲେ ସ୍ୱାମୀ ଓ ଶାଶୁଘର ଲୋକେ। ଏହାପରେ ଡାକ୍ତରଖାନା ନେଇଥିଲେ। ମାତ୍ର 23 ତାରିଖରେ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ହୋଇଥିଲା। ଜ୍ୟୋତ୍ସ୍ନାଙ୍କ ଶବ ସତ୍କାର ପାଇଁ ଜାଲପଦା ନିଆଯାଉଥିବା ବେଳେ କୁଜଙ୍ଗ ପୋଲିସ ଖବର ପାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଶବ ବ୍ୟବଚ୍ଛେଦ କରାଇ ମହିଳାଙ୍କ ସ୍ୱାମୀ ନେତ୍ରାନନ୍ଦକୁ ଅଟକ ରଖି ପଚରାଉଚରା ଚଳିଛି। ଆଉ ଯୌତୁକ ଜନିତ ବଧୂ ହତ୍ୟା ମାମଲା ପୋଲିସ ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି।
ଆଜି ସକାଳେ ଜୟନ୍ତୀ ନାହକ, ସେ ଝିଅର ମା ଯିଏ, ସିଏ ଆସି ସକାଳେ ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କ ଝିଅକୁ ତାଙ୍କ ସ୍ୱାମୀ ଓ ତାଙ୍କର ଅନ୍ୟ ଇନଲଜ୍ ମେମ୍ବର ସେମାନେ ତାକୁ ମାରିଦେଇକି ହତ୍ୟା କରିଛନ୍ତି ବୋଲି ସେମାନେ ଆମକୁ ଗୋଟେ ଏଫଆଇଆର୍ ଦେଲେ। ସେ ଏଫଆଇଆର୍ ପାଇବା ପରେ ଡେଡ଼୍ ବଡ଼ି ଆମର ଥିଲା କୁଜଙ୍ଗ ହସ୍ପିଟାଲରେ। ଆମେ ତାକୁ ଇନକ୍ୱେଷ୍ଟ କରିକି ପଠେଇଛୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ। ତା ସ୍ୱାମୀକୁ ଆମେ ଅଟକ ରଖି ତା ପଚରା ଉଚରା କରୁଛୁ। ଏ କନେକ୍ସନରେ କୁଜଙ୍ଗ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 73/19। କେସ୍ ବର୍ତ୍ତମାନ ତଦନ୍ତ ଚାଲୁଅଛି।
ତେବେ ଯୌତୁକ ଜୁଇରେ ଜ୍ୟୋତ୍ସ୍ନାଙ୍କ ପରି କେତେ ଯେ ନିରୀହ ଝିଅଙ୍କ ଜୀବନ ଯାଉଥିବା ବେଳେ କ'ଣ ରହିବ ଆଇନର ଆଗାମୀ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।